ବଲାଙ୍ଗୀରର କଣ୍ଟାବାଞ୍ଜି ଡାକ୍ତରଖାନାରେ ଦୁଇ ରୋଗୀଙ୍କର ମୃତ୍ୟୁ ଅଭିଯୋଗ। ଗତକାଲି ପୁଡ଼ାପଦର ଗାଁର ମୀରା ସାହୁ ନାମକ ଜଣେ ମହିଳା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ମାଲିବାହାଲ ଗାଁର ସନ୍ତୋଷ ମାଝୀଙ୍କର ମୃତ୍ୟୁ ହୋଇଛି। ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ପରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ମୃତକଙ୍କ ପରିବାର ଲୋକେ କହିଛନ୍ତି। ତେବେ ଡାକ୍ତରଙ୍କ କହିବା କଥା, ଉଭୟ ରୋଗୀଙ୍କ ଘର ଭିନ୍ନ ଭିନ୍ନ ସ୍ଥାନରେ, ତେଣୁ ଏହି ଦୁଇ ମୃତ୍ୟୁର ଗୋଟିଏ କାରଣ କୁହାଯାଇ ପାରିବ ନାହିଁ। ଡାକ୍ତରଖାନାରେ 4ରୁ ଅଧିକ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। କଣ୍ଟାବାଞ୍ଜି ଅଞ୍ଚଳର ବିଭିନ୍ନ ଗାଁରେ ଝାଡ଼ାବାନ୍ତି ରୋଗ ବ୍ୟାପୁଥିବା ଅଭିଯୋଗ ହୋଇଛି।
ନାଇଁ, ଆଜି ସକାଳୁ ଜଣେ ଡେଥ୍ କରିଛନ୍ତି, କାଲି ରାତିରୁ ଜଣେ ଡେଥ୍ କରିଛନ୍ତି, କିନ୍ତୁ ଦୁଇ ଜଣଙ୍କ ଲୋକେସନ୍ ଅଲଗା ଅଲଗା ରହୁଛି। ତେଣୁ ପଏଣ୍ଟ ସୋର୍ସ ଯେହେତୁ ନାହିଁ, ଆମେ ଭାବିପାରୁନାହୁଁ ଯେ ଏଇଟା ଗୋଟେ ଭୋଜି ଭାତ ଖାଇକି ଡାଇରିଆ ହେଇଛି। ଦୁଇ ଜଣଙ୍କର ଯେଉଁ ଡେଥ୍ କରିଛନ୍ତି, ଦୁଇ ଲୋକେସନ୍ ଅଲଗା ଅଲଗା, ଆରାଉଣ୍ଡ 40 କିଲୋମିଟର ଏପାର୍ଟରେ ରହୁଛନ୍ତି ସେମାନଙ୍କର। ଆଉ ବର୍ତ୍ତମାନ କରେଣ୍ଟ ସିନାରିଓରେ ଆମ ଇଣ୍ଡୋରରେ ଜଣିଏ ପେସେଣ୍ଟ ଛୋଟିଆ ଛୁଆ ଡାଇରିଆରେ ଭର୍ତ୍ତି ହେଇଛନ୍ତି, ଆଉ ତାର ଟ୍ରିଟମେଣ୍ଟ ଭଲ ଚାଲିଛି ଆଉ ସେ ଷ୍ଟେବୁଲ୍ ଅଛନ୍ତି। ନାଇଁ, ମୁଁ ଏବେ ଦେଖୁଥିଲି, ଆମର ସେମିତି ନାଇଟ୍ରୁ ଆରମ୍ଭ କରିକି ଆମେ 3ରୁ 4 ଜଣ ପେସେଣ୍ଟ ଡାଇରିଆ ଭର୍ତ୍ତି ହେଇଛନ୍ତି। ଏକ୍ଜାକ୍ଟଲି ଯେଉଁ ପଏଣ୍ଟ ସୋର୍ସରୁ ଆମେ ଭାବୁଛେ ଇନଫେକ୍ସନ୍ ହେଇଛି, ସେମିତି କିଛି ପ୍ରମାଣ ନାହିଁ ଏବେ।
ଏଇଟା କାଲି ଆଜ୍ଞା ଝାଡ଼ା ବାନ୍ତି ହେଲା ରାତିରେ ଆରୁ 4 ବଜେ ଆମେ କଣ୍ଟାବାଞ୍ଜି ଡକ୍ଟର ବାଲେ ସାଲାଇନ୍ ଫାଲାଇନ୍ ଲଗାଲା ପରେ ଆଉ ଇଏ ହେଇଗଲେ, ଡେଡ୍ ହେଇଗଲା। କି ଖାଲି ଝାଡ଼ା ବାନ୍ତି, କିଛି ନାହିଁ ସାର୍। ନାଇଁ, ଖାନା ପିନା କିଛି ଖାନା ନାଇଁ, ଘରେ ଖାନା ପିନା ଖାଇକରି ବାସ୍।